ଜୟ ଜଗନ୍ନାଥ ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଆଗକୁ ଆସୁଥିବା ମକର ସଂକ୍ରାନ୍ତି ସ୍ପେଶାଲି ମକର ଜାଉ ରେସିପି ସେୟାର କରିବି। ଏ ମକର ଜାଉ ରେସିପି ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମକର ଜାଉ ପାଇଁ ସାମଗ୍ରୀ ମୁଁ ଏଇସବୁ ସାମଗ୍ରୀ ନେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ବାଉଲରେ 100 ଗ୍ରାମ ଚାଉଳକୁ, ବାସୁମତୀ ଚାଉଳକୁ ଗୋଟେ ଘଣ୍ଟା ଆଗରୁ ଭିଜେଇକିନା ନେଇଛି। ପାଖାପାଖି 200 ଗ୍ରାମ କ୍ଷୀରକୁ ମଧ୍ୟ ଗରମ କରି ନେଇଛି। ଫାଳେ ନଡ଼ିଆକୁ ଏମିତି କୋରିକିନା ନେଇଛି। ଏଠି ମୁଁ ଗୁଡ଼ ନେଇଛି, ପାଖାପାଖି 100-150 ଗ୍ରାମ ଗୁଡ଼ ହେବ। ଆପଣ ବାସୁମତୀ ରାଇସ୍, ବାସୁମତୀ ଚାଉଳ ବଦଳରେ ନର୍ମାଲ ଅରୁଆ ଚାଉଳ ନେଇପାରିବେ। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଲଗାଇଦେବା। ଗ୍ୟାସ୍ ଉପରେ କୁକର୍ ବସାଇଦେବା। ମୁଁ ଏ ଜାଉକୁ କୁକର୍ରେ ବନାଉଛି, ଆପଣ ଚାହିଁଲେ ମଧ୍ୟ ଖୋଲା ବାସନରେ ବନେଇ ପାରିବେ। ଏବେ ମୁଁ ଗୋଟେ ଚାମଚ ଘିଅ ଦେଇଦେଲି। ଘିଅ ଦେଇ ସାରିଲା ପରେ 3ଟା ଗୁଜୁରାତି ଦେଇଦେବା, 3ଟା ତେଜପତ୍ର ଦେଇଦେବା, ଭଲ ବାସ୍ନା ଆସିବ ଆମର ଜାଉରେ। ଏବେ ମୁଁ ଗୋଟେ ଗ୍ଲାସ୍ ଅଧେ ପାଣି ଦେଇଦେଲି। ଏବେ ମୁଁ ଚାଉଳକୁ ଦେଇକିରି ପ୍ରେସର କୁକର୍ ଅଫ୍ କରିଦେବି। ଏବେ ମୁଁ ଲୋ ମିଡ଼ିୟମରେ 3ଟା ହୁଇସିଲ୍ ନେଇ ନେବି, ହାଇରେ 2ଟା ହୁଇସିଲ୍ ନେବି। ଆପଣମାନେ ଦେଖିପାରୁଥିବେ, ଏଠି ମୋର ସବୁ ଏୟାର ପଳାଇ ଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଚାଉଳ ଭଲ ଭାବେ କୁକ୍ ହେଇଯାଇଛି। ଏବେ ମୁଁ କ୍ଷୀର ଦେଇଦେଲି, ଅଧ ଗ୍ଲାସ୍ ପାଣିକି ଦେଇଦେଲି। ଏବେ ଆମେ ଚାମଚରେ ତାକୁ ଭଲ ଭାବେ ଗୋଳେଇ ନେବା। ଗ୍ୟାସ୍କୁ ଆମେ ଲୋ ମିଡ଼ିୟମରେ ରଖିବା। ଏବେ ମୁଁ ଗୁଡ଼କୁ ଦେଇଦେଲି। ଗୁଡ଼କୁ ଦେଇ ସାରିଲା ପରେ ଭଲ ଭାବେ ଆମେ ଏମିତି ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ଗୁଡ଼ ଦେଲେ ଆମର କେତେ ଜାଉଟା କେତେ କଲରଫୁଲ୍ ଦେଖାହେଉଛି। ସେଥିପାଇଁ ଗୁଡ଼ରେ ବନେଇଲେ ଭଲ ଟେଷ୍ଟ ଆସିଥାଏ ବି। ଏବେ ଆମେ କୋରି ରଖିଥିବା ଫାଳେ ନଡ଼ିଆକୁ ଦେଇଦେବା। ଆପଣମାନେ ଏମିତି ଚାମଚରେ ତାକୁ ଗୋଳେଇ ନେବେ। ଏମିତି ମଝିରେ ମଝିରେ ଚାମଚରେ ଏମିତି ଗୋଳେଇ ନେଉଥିବେ, କାହିଁକିନା ତଳ ପଟୁ ଲାଗିଯାଇପାରେ। ଆପଣମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଯାଉ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଆପଣମାନଙ୍କର ମତାମତ ଦେବାର ଅଛି, ତାହେଲେ ମୋର କମେଣ୍ଟ ବକ୍ସ ଅନ୍ ଅଛି, ଦେଇପାରିବେ। ଏବେ ମୁଁ ଗୋଟେ ଚାମଚ ଘିଅ ଦେଇଦେଲି, ତାକୁ ମଧ୍ୟ ଏମିତି ଭଲ ଭାବେ ଗୋଳେଇ ନେଲି। ଆପଣ ଚାହିଁଲେ ମଧ୍ୟ ଏ ଜାଉରେ ଧଳା ଧଳା ରାଶି ଦେଇପାରିବେ। ଏଠି ମୁଁ ଧଳା ରାଶି ଦେଇନି, ସେଥିପାଇଁ ସିମ୍ପଲ୍ ଭାବରେ ଆପଣମାନଙ୍କୁ ବନେଇକି ରେସିପି ସେୟାର କରୁଛି। ଆପଣମାନେ ଦେଖିପାରୁଥିବେ, ଏଠି ମୋର ଜାଉ ହେଇ ଆସିଲାଣି। ଏବେ ମୁଁ ଆପଣମାନଙ୍କୁ ଗୋଟେ ବାଉଲକୁ କାଢ଼ି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ବାଉଲକୁ କାଢ଼ି ଦେଖାଉଛି, କେତେ ସୁନ୍ଦର ଦେଖାହେଉଛି। ଆପଣ ଏ ରେସିପିକି ନିଶ୍ଚୟ ଘରେ ବନେଇକିରି ପୂଜା କରିକିରି ଆପଣ ପରିବାର ସହିତ ନିଶ୍ଚୟ ବନେଇକି ଖାଆନ୍ତୁ, ଦେଖିବେ ପସନ୍ଦ ଆସିବ। ଯଦି ମୋର ଆଜିର ଭିଡ଼ିଓକୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।